ଚାରଭାଟିଆ ମଙ୍ଗରାଜପୁର ରାସ୍ତାର ଉନ୍ନତିକରଣ ପାଇଁ ଶୀଳାନ୍ୟାସ କଲେ ମନ୍ତ୍ରୀ। କଟକ ଜିଲ୍ଲା ଚୌଦ୍ୱାର ଅନ୍ତର୍ଗତ ଚାରଭାଟିଆଠାରେ ମାନ୍ୟବର କୃଷି ଓ ମନ୍ତ୍ରୀ ପଶୁସମ୍ପଦ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଗାନ୍ଧୀ ଛକଠାରେ ଶ୍ରୀଯୁକ୍ତ ମନ୍ତ୍ରୀଙ୍କୁ ଚୌଦ୍ୱାର କଟକ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସଫିକ ବିଶ୍ୱାଳ, ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମାନସୀ ପୂର୍ଣ୍ଣପ୍ରଭା ସାମଲ, ନଗର ବିଜେଡି ସଭାପତି ବିଷ୍ଣୁ ଚରଣ ପରିଡ଼ା ଏବଂ ସମସ୍ତ ଦଳୀୟ କର୍ମୀ ଉତ୍ତରୀ, ପୁଷ୍ପମାଲ୍ୟ, ଫୁଲତୋଡ଼ା ପ୍ରଦାନ କରି ସ୍ୱାଗତ ଜଣାଇଥିଲେ। କଳିଙ୍ଗ ଛକଠାରେ ମଧ୍ୟ କଳିଙ୍ଗ ବଜାର ପୂଜା କମିଟି ତରଫରୁ ମାନ୍ୟବର ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଚୌଦ୍ୱାର ବାରବାଟିଆଠାରେ ଅନୁଷ୍ଠିତ ସଭାରେ ମନ୍ତ୍ରୀ ଯୋଗଦେଇ ଚାରଭାଟିଆ ମଙ୍ଗରାଜପୁର ରାସ୍ତାର ଉନ୍ନତିକରଣ ଶୁଭ ଶୀଳାନ୍ୟାସ କରିଥିଲେ। ଚୌଦ୍ୱାର ପୌର ପରିଷଦ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଶୁଭେନ୍ଦୁ ସାମଲ, ଜିଲ୍ଲା ଉପସଭାପତି ପ୍ରେମଚାନ୍ଦ ନାୟକ, ନଗର ବିଜେଡି ସଭାପତି ଶ୍ରୀଯୁକ୍ତ ବିଷ୍ଣୁଚରଣ ପରିଡ଼ା, ବିଜେଡି ଛାତ୍ର ନେତା ଭରତଚନ୍ଦ୍ର ସାହୁ, ଯୁବ ସଭାପତି ଅର୍ଜୁନ ପଣ୍ଡା, ଶଙ୍କରପୁର ସରପଞ୍ଚ ଶ୍ରୀମତୀ ସରୋଜିନୀ ଖଟୁଆ, ମଙ୍ଗରାଜପୁର ସରପଞ୍ଚ ଶ୍ରୀଯୁକ୍ତ ଦେବେନ୍ଦ୍ର ପାଣ୍ଡବ, ଅଧୀକ୍ଷଣ ଯନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ମହାନ୍ତି, ସହକାରୀ ନିର୍ବାହୀ ଯନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱନାଥ ସାହୁ, ସହକାରୀ ଯନ୍ତ୍ରୀ ପ୍ରଦ୍ୟୁମ୍ନ କୁମାର ବିଶ୍ୱାଳ ଓ ନବନିର୍ବାଚିତ ପୌର ପରିଷଦମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ବିଜେଡି କର୍ମୀ ଓ ଅଞ୍ଚଳବାସୀ ଉପସ୍ଥିତ ଥିଲେ।
ମହୋଦୟ, ଉପସ୍ଥିତ ଭଦ୍ର ବ୍ୟକ୍ତିଗଣ, ମିଡ଼ିଆ ବନ୍ଧୁ ଭାଇମାନେ, ଏ ରାସ୍ତା ହେବାର ମୁଖ୍ୟ ଆମର ମନ୍ତ୍ରୀ ମହୋଦୟଙ୍କର ବହୁତ ଚେଷ୍ଟା ଫଳରେ ସିଏ ମନ୍ତ୍ରୀ ଏବଂ ଆମର
ଚୌଦ୍ୱାରରୁ ବିମଳ କୁମାର ବେଉରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।